ବିରୂପା ନଦୀରେ ପଶିଯାଇଛି କାର, ନଦୀ ଭିତରେ ବୁଡ଼ି ଯାଇଛି କାରଟି। ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ବଡ଼ ଘଟଣା ଘଟିଛି। ତ କାରୁ ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ମଧ୍ୟ କୁହାଯାଉଛି କି କାର ଭିତରେ ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଫୋକସ କରାଯାଉଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ବିରୂପା ନଦୀରେ କାରଟି କେମିତି ଖସି ପଡ଼ିଛି। ରାତିର ଅନ୍ଧକାର ଭିତରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ବିରୂପା ନଦୀରେ ଏଭଳି ଏକ ଅଘଟଣ ଘଟିଛି। ବଡ଼ କଥା ହେଉଛି କୋଉ ପରିସ୍ଥିତିରେ କାରଟି ଖସି ପଡ଼ିଲା, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଜଣେ ଯେହେତୁ କୁହାଯାଉଛି କାର ଭିତରେ ଫସି ରହିଛନ୍ତି। ଧ୍ରୁବେନ୍ଦୁ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଧ୍ରୁବେନ୍ଦୁ, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ ଏବଂ କାର ବର୍ତ୍ତମାନ କେମିତି ଚାଲିଛି ପୁରା ରେସ୍କ୍ୟୁ ଅପରେସନ? ଜଣେ ମଧ୍ୟ କୁହାଯାଉଛି କି କାର ଭିତରେ ରହିଛନ୍ତି।
ଦେଖନ୍ତୁ ସ୍ୱାଗତିକ, ଆମେ ଯଦି କହିବା ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, କାରଣ କାରଟି ସିଧାସଳଖ ରାସ୍ତା ଉପରୁ ଆସି ନଦୀ ଭିତରକୁ ପଶି ଯାଇଛି ଏବଂ ଯାହା ସୂଚନା ରହୁଛି ଏ କାରରେ ଦୁଇ ଜଣ ଥିଲେ ଏବଂ ଜଣେ ଉଦ୍ଧାର ହେଇଯାଇଛି ଏବଂ ବାକି ଯୋଉ ଜଣେ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ତାର ସର୍ଚ୍ଚ ଅପରେସନ ବା ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି ଏବଂ ନଦୀ ଭିତରେ ସିଧା ଯାଇକି କାରଟି ବୁଡ଼ି ଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ନଦୀ ଭିତରେ ଯାଇକି କାର ରହିଛି ଏବଂ ଯାହା ସୂଚନା ରହୁଛି ଯେ କାରରେ ଆଉ ଜଣେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 10ରୁ 15 ଫୁଟ ପାଣି ରହିଛି ଏବଂ ତା ଭିତରେ ହିଁ କାରଟି ବୁଡ଼ି ଯାଇଛି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଏଠି ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରିଛନ୍ତି। କିଭଳି ଭାବରେ ବାହାରିବ ତାଙ୍କୁ ଖୋଜାଖୋଜି କରାଯାଉଛି ଏବଂ ସ୍ଥାନୀୟ ପୋଲିସ ବା ଜଗତପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ହଜାର ହଜାର ଲୋକଙ୍କର ବର୍ତ୍ତମାନ ଏଠି ରୁଣ୍ଡ ହେଲାଣି, କାରଣ ଇଏ ଗୋଟେ ବଡ଼ ଅଘଟଣ ଆମେ କହିପାରିବା। ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା ଭାଇନା, କେତେବେଳେ ଏ ଘଟଣା ଘଟିଲା ଆପଣ କଣ ଜାଣନ୍ତି?
5:30 ସମୟ ହବ। ହଁ, ସେ ଗୋଟେ ବାଇକ୍ ହେଭି ସ୍ପିଡରେ ଆସିଲା।
କେମିତି କଣ ହେଲା?
ହଁ, ନାଇଁ ସରି, କାର ହେଭି ସ୍ପିଡରେ ଆସିଲା। ତାଙ୍କର ତିନି ଜଣ ପିଲା କଣ ଏଠି ଥିଲେ ଆଗରୁ। ତାପରେ ଦି ଜଣ ପିଲା ଭାରସାମ୍ୟ ହରେଇ ପଇଲେ, ମାନେ ହେଭି ସ୍ପିଡରେ ଯେହେତୁ ଥିଲେ ଆଉ ଜାଣିପାରିଲେନି ବୋଧେ ଟର୍ନିଂ ପଏଣ୍ଟ, ଆ ଭିତରକୁ ପୁରେଇ ଦେଲେ ଆଉ ସେଇଟା।
ଯେହେତୁ ମେନ୍ ରାସ୍ତା ପାଖରୁ ଇଏ ପାଖାପାଖି 50-60 ମିଟର ଦୂର ଅଛି ଏବଂ ନଦୀ କୂଳକୁ ଏପଟକୁ କାରଟି କେମିତି ପଶି ଆସିଲା, କିଛି ସେମିତି ସୂଚନା ରହିଛି?
ନାଇଁ, ସେ ସିଧା ଆମେ ଯାହା ଜାଣିଲୁ, ସେ ତାଙ୍କର କିଛି ସାଙ୍ଗ, ତାଙ୍କର ଗୋଟେ ହୋଟେଲ କଣ ଓପନିଂ ଥିଲା, ସେମାନେ ତାଙ୍କୁ ଡାକିଥିଲେ ସାଙ୍ଗମାନଙ୍କୁ। ସେମାନେ ଆସିଥିଲେ ଚାଉଳିଆଗଞ୍ଜରେ। ତାଙ୍କର ଯାହା ଆମେ ଶୁଣିବାକୁ ପାଉଛୁ, ଚାଉଳିଆଗଞ୍ଜରେ ତାଙ୍କର ଓପନିଂ ଥିଲା। ସେ ପାଞ୍ଚ ଜଣ ସାଙ୍ଗ ସେ କାରରେ ଆସିଛନ୍ତି। ସେ ତିନି ଜଣ ଏଠି ଛାଡିକି ସେ କାର କଣ ତାଙ୍କୁ ଛାଡିକି ପୁଣି ଯାଇଥିଲା। ସିଆଡୁ ପୁଣି ହେଭି ସ୍ପିଡରେ ଆସି ସେ ତିନି ଜଣ ଠିଆ ହେଇଛନ୍ତି। ସେ କାରରେ ଦି ଜଣ ଥିଲେ, ପୁରା ସିଧା ଆସିକି କାର ନଈ ଭିତରେ ପଶି।
ତ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସ୍ଥାନୀୟ ଲୋକଙ୍କ କହିବା କଥା, କାରଟି ଏତେ ସ୍ପିଡରେ ଆସୁଥିଲା, ସିଧା ରାସ୍ତାରୁ ନଦୀକୁ ଖସି ପଡ଼ିଛି। କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର ଦୁବେନ୍ଦୁ, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ରାତିର ଅନ୍ଧକାର ଭିତରେ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା, ଆପଣ ଯେମିତି ଇନଫର୍ମେସନ ଦେଲେ, ତଥ୍ୟ ଦେଲେ କି ନଦୀରେ ବର୍ତ୍ତମାନ 10ରୁ 15 ଫୁଟର ପାଣି ଅଛି। କାରଟି ଯେହେତୁ ଖସି ପଡ଼ିଛି, ଜଣେ ବର୍ତ୍ତମାନ ଅଛନ୍ତି, ସେ କୋଉ ଅବସ୍ଥାରେ ଅଛନ୍ତି ଏବଂ ବେଶ କିଛି ସମୟ ହେଲାଣି ସେ ନଦୀ ଭିତରେ କାରଟି ଖସି ପଡ଼ିଲାଣି, କୋଉ ଅବସ୍ଥାରେ ଅଛନ୍ତି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦୁବେନ୍ଦୁ, ବର୍ତ୍ତମାନ କେତେ ସମୟ ଧରିକି ଦେଖିବା କି କାରଟି ଖସି ପଡ଼ିଲାଣି ପାଣି ଭିତରେ? ପାଣିର ଗଭୀରତା ଆପଣ କହୁଥିଲେ ବର୍ତ୍ତମାନ 10ରୁ 15 ଫୁଟ ମଧ୍ୟ।
କ୍ୟାମେରା ଜଣା ପଡୁନି, ଆପ୍ରୋକ୍ସିମେଟଲି କହିପାରିବିନି, 30 ଫୁଟ କ୍ରସ୍ ହେଇଯିବ।
କେତେ ଫୁଟ ଭିତରେ କାର ଆପଣ ବର୍ତ୍ତମାନ ଯାଇଥିଲେ ଭିତରକୁ?
ସେ ଆଉ ଜଣେ ଭାଇ ଯାଇଥିଲେ।
ଯାଇଥିଲେ ଆପଣ, କେମିତି ଜଣା ପଡିଲା କି କାରଟି କେତେ
ନାଇଁ, ଲାଇଟ୍ ତ ଜଳୁଥିଲା, ଖାଲି ଆମେ ଖାଲି ଅନୁମାନ କରୁଛୁ ଲାଇଟ୍ ଜଳୁଥିଲା, କିନ୍ତୁ ଅଛି, ଲୋକମାନେ କହୁଛନ୍ତି ବି ଅଛି ବୋଲି।
ଏବେ ବି କହୁଛନ୍ତି କି ସେ କାର ଭିତରେ କୁଆଡେ ଜଣେ ଲୋକ ଫସିକି ଅଛନ୍ତି।
ହଁ। ସେଇଟା ତ ତାଙ୍କ ସାଙ୍ଗମାନେ କହିପାରିବେ, ଆମେ ତ ଜାଣିନୁ।
ଆପଣଙ୍କର ପ୍ରକ୍ରିୟା କଣ କଣ ସବୁ ଚାଲିଛି? ଗୋଟେ କାର ଭିତରେ ଗୋଟେ ଭିତରେ ଲୋକ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ତାଙ୍କ ଭିତରେ ଜଣେ ଲୋକ ଫସିକି ଅଛି କାର ନଦୀ ଭିତରେ ଅଛି।
ନାଇଁ, ଚାଲିଛି। ଆଜ୍ଞା। ଆଜ୍ଞା।
ଆପଣଙ୍କର ରେସ୍କ୍ୟୁ ଅପରେସନଟା କୋଉ ପ୍ରକ୍ରିୟାରେ ହବ?
ଆମେ ପ୍ରଥମେ ଆମେ ପ୍ରଥମେ ଖାଲି ଯାଇଥିଲୁ ଲାଇଫ୍ ବୟ ନେଇକି ବୁଡ଼ି।
କୁହନ୍ତୁ।
ପ୍ରଥମେ ଲାଇଫ୍ ବୟ ନେଇକି ଯାଇଥିଲୁ ପ୍ରଥମେ ଦୁଇ ଜଣ ପିଲା, ଆଉ ଗୋଡ଼ ପାଉନି, ବହୁତ ଗଭୀର ଅଛି। ତାପରେ ସ୍କୁବା ଡ୍ରାଇଭର ଯାଇଥିଲା। ରାତିରେ ଅନ୍ଧାର ବୋଲି କିଛି ଦେଖାଯାଉନି। ଆମର କ୍ୟାମେରା ଆସୁଛି ଆଉ ବୋଟ୍ ପଡ଼ିବ, ବୋଟ୍ ପଡ଼ିଲା ପରେ ଆମେ ଦେଖିବୁ ଆଉ।
କଣ ଲାଗୁନି ବିଳମ୍ବ ହେଲେ କିଛି ଗୋଟେ କିଛି ବିପଦ, ଆହୁରି ବିପଦ ବଢିପାରେ?
ହଁ, ହେଇଯାଏ, ହେଇଭଳିଆ ସେମିତି ସମସ୍ୟା ହେଇପାରିବ। ଜଣାଯାଉନି ତ, ଆମେ ତ ଜାଣିନୁ ଲୋକ ଅଛନ୍ତି କି ନାହିଁ।
କୋଉଠି ଅସୁବିଧାଟା କୋଉଠି?
ନା, ରାତିର ଅନ୍ଧକାର ଆଜ୍ଞା, ରାତିର ଅନ୍ଧକାର, ଆଉ କିଛି ନାହିଁ ଆଜ୍ଞା।
କଣ ଅନ୍ଧକାର ସମୟରେ ଅପରେସନ କରିବାର କଣ କୌଣସି ଅଗ୍ନିଶମ ବିଭାଗ ପାଖରେ କୌଣସି
ଅଛି, ବହୁତ ଶୀଘ୍ର ଆମ ସାର୍ ମାନେ ସେ ପ୍ରତି ପ୍ରତିକ୍ରିୟା ଦେବେ ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେମିତି ଭାବରେ ଅଗ୍ନିଶମ ବିଭାଗର ଯେ କର୍ମଚାରୀ ରହିଛନ୍ତି ସେ ପ୍ରତିକ୍ରିୟା ଦଉଥିଲେ। ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେହେତୁ ଅନ୍ଧକାର ରହିଛି, ରାତିର ଅନ୍ଧାର ଭିତରେ।
ରେସ୍କ୍ୟୁ ଅପରେସନ କରିବା ସହଜ ହେଉନାହିଁ। କିନ୍ତୁ ଯୋଉ ସ୍କୁବା ଡାଇଭର ସେ ଭିତରକୁ ଯାଇଥିଲେ, ତାଙ୍କର ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ଭିତରେ ଗାଡ଼ିର ଲାଇଟ୍ ତାଙ୍କୁ ଦେଖାଯାଇଥିଲା ଏବଂ ଅର୍ଥାତ୍ ଗାଡ଼ିଟି ପାଖାପାଖି 20 ଫୁଟ ଭିତରକୁ ବୁଡ଼ିକି ରହିଛି ଏବଂ ଭିତରେ କିଏ ଅଛନ୍ତି କି ନାହିଁ ଯାହା ସୂଚନା ମିଳୁଛି, ଆଉ ଜଣେ ସେ ଗାଡ଼ି ଭିତରେ ରହିଯାଇଛନ୍ତି। ବାସ୍ତବିକ ସେ ଭିତରେ କିଏ ଅଛନ୍ତି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ତାର ଉନ୍ନତ ଯନ୍ତ୍ରପାତି ଯାହା ରହିଛି ତାକୁ ମଧ୍ୟ ସାଙ୍ଗରେ ନେଇକି ଆସୁଛି ଏବଂ ରେସ୍କ୍ୟୁ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରଖିବ। ଏବଂ ଯୋଉ କ୍ୟାମେରା ରହିଛି ପାଣି ଭିତରେ ବୁଡ଼ିକି ଦେଖିବା ପାଇଁ, ସେ କ୍ୟାମେରାକୁ ମଧ୍ୟ କିଛି ସମୟ ପରେ ଆସି ଏଠି ପହଞ୍ଚିବ, ରେସ୍କ୍ୟୁ ଅପରେସନ ଚାଲିବ ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ କଲ୍ ଦିଆ ସରିଲାଣି। ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆଉ କିଛି ସମୟ ଭିତରେ ପହଞ୍ଚିବ। ଆପଣ ଦେଖୁଛନ୍ତି ଇଏ ନଦୀ ଭିତର, ଇଏ ନଦୀ ଆପଣ ଦେଖନ୍ତୁ ଅନ୍ଧାର ଭିତରେ ରହିଛି। ଅଗ୍ନିଶମ ବିଭାଗର ଟିମ୍ ସେମାନେ ଏଠିକି ଆସିଥିଲେ ଏବଂ ସେମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆପଣ ଦେଖନ୍ତୁ, ଯାହା ପ୍ରାଥମିକ ଭାବରେ ସେମାନେ ଆସିଥିଲେ ନଦୀ କୂଳରେ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଗାଡ଼ିଟି ନଦୀ ଭିତରେ ହିଁ ବୁଡ଼ିକି ରହିଛି, ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି ଏବଂ ଅନ୍ଧାର ଯେହେତୁ ରହିଛି, ରାତିର ଅନ୍ଧାର, ଏଠି ରେସ୍କ୍ୟୁ ଅପରେସନ କରିବା ବା ସର୍ଚ୍ଚ ଅପରେସନ କରିବା କାଠିକର ପାଠ ହୋଇଛି। ଯଦିଓ ସ୍କୁବା ଡାଇଭର ଭିତରକୁ ଯାଇଥିଲେ, କିନ୍ତୁ କୌଣସି ସନ୍ଧାନ ସେମାନେ ଗାଡ଼ି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। କେବଳ ଯାହା ଭିତରେ ଗାଡ଼ିଟି ବୁଡ଼ି ରହିଛି ଏବଂ ଗୋଟେ ଲାଇଟ୍ ତାଙ୍କୁ ଭିତରେ ଦେଖାଯାଇଥିଲା ବୋଲି ଯାହା କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ରଖୁଥିଲେ। ତେଣୁ ଇଏ ଗୋଟେ ବଡ଼ ଅଘଟଣ ବର୍ତ୍ତମାନ ଯେ କିଭଳି ଭାବରେ ତାଙ୍କୁ ଯୋଉ ଭିତରେ ଯୋଉ ଗାଡ଼ିଟି ରହିଛି ତାକୁ କେମିତି ବାହାରକୁ ଅଣାଯିବ ଏବଂ ତା ଭିତରେ କିଏ ଅଛନ୍ତି କି ନାହିଁ ତାହା।
ସବୁଠାରୁ ବଡ଼ କଥା ହେଉଛି କି ଯୋଉ ନଦୀ ଭିତରେ ଗାଡ଼ିଟି ରହିଛି, ପାଖାପାଖି କୁହାଯାଉଛି 15ରୁ 30 ଫୁଟ ପାଣି ମଧ୍ୟ ରହିଛି ଏବଂ ଗାଡ଼ିକୁ କେମିତି ବାହାର କରାଯିବ ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଏବଂ ଯୋଉ କଥା ମଧ୍ୟ ଦୁବେନ୍ଦୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ତାଙ୍କର କହିବା କଥା ଗାଡ଼ିଟା ଯେହେତୁ ଅଧିକ ସ୍ପିଡରେ ଥିଲା, ରୋଡରୁ ସିଧାସଳଖ ଯାଇକି ନଦୀରେ ପଡ଼ିଯାଇଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖୁଛୁ, ରେସ୍କ୍ୟୁ ଟିମ୍ ଏବଂ ପୁରା ରେସ୍କ୍ୟୁ ଅପରେସନ ମଧ୍ୟ କରୁଛନ୍ତି। ଆଉ ଟିକେ ଭିଜୁଆଲ ଦେଖାନ୍ତୁ, ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଆମେ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ପୁରା ଅନ୍ଧକାର ରହିଛି ସମ୍ପୂର୍ଣ୍ଣ ଅଞ୍ଚଳଟି ଏବଂ ରାତି ରହିଛି, କେବଳ ନଦୀ କୂଳ ପର୍ଯ୍ୟନ୍ତ ବି ଯାଇ ହେଉନାହିଁ। ଆପଣ ଯେହେତୁ ଅତି ଗଭୀର ରହିଛି ଏ ଜାଗାଟି ଏବଂ ପାହାଚ ରହିଛି ବହୁତ ଦୂରରେ ଆପଣ ଦେଖୁଛନ୍ତି। ତେଣୁ ଇଏ ଭିତରକୁ ଯାଇକି ଅଗ୍ନିଶମ ବିଭାଗ ଚେଷ୍ଟା କରିଥିଲେ, ଯୋଉ ସ୍କୁବା ଡାଇଭର ଥିଲେ ସେ ମଧ୍ୟ ଭିତରକୁ ଯାଇଥିଲେ ଏବଂ ସେ ଯାଇକି ସେଠି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବପର ହୋଇନଥିଲା। ଅଗ୍ନିଶମ ବାହିନୀ ବର୍ତ୍ତମାନ ଉପରକୁ ଉଠି ଆସିଛନ୍ତି ଏବଂ ତାଙ୍କର ଯାହା ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ତାହା ମଧ୍ୟ ପହଞ୍ଚୁଛି, କାରଣ ଭିତରେ ଯେହେତୁ ଗାଡ଼ିଟି ବୁଡ଼ି ରହିଛି, ପାଖାପାଖି 20 ଫୁଟ ଭିତରେ ପାଣି ଭିତରେ ବର୍ତ୍ତମାନ ରହିଛି ଏବଂ ଜାଗାଟି ଏ ସ୍ଥାନରେ ଯୋଉ ରହିଛି ବିରୂପା ନଦୀର ଏ ସ୍ଥାନ ବହୁତ ଅଗଭୀର ରହିଛି ଏବଂ କିଭଳି ଭାବରେ ସେ ଗାଡ଼ିକୁ ଉଦ୍ଧାର କରାଯାଇପାରିବ ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକ ସେଥିପାଇଁ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ସ୍ଥାନୀୟ ଜଗତପୁର ପୋଲିସ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏ ପ୍ରକ୍ରିୟା ଯେହେତୁ ଅନେକ ଚ୍ୟାଲେଞ୍ଜେସ୍ ରହିବ ଅଗ୍ନିଶମ ବିଭାଗ ପାଇଁ।
କେତେ ସମୟ ହେଲାଣି, କେତେ ସମୟ ହେଲାଣି ଦୁବେନ୍ଦୁ?